ଫ୍ରେଣ୍ଡସ୍, ଏଇ ନୋଟିଫିକେସନ୍ ଆସିଛି ଓଡ଼ିଶା ଷ୍ଟେଟ୍ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟ ଅଫିସରରେ 806ଟି ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା। ସୋ ଫ୍ରେଣ୍ଡ, ଏଥିପାଇଁ କ'ଣ ରହୁଛି ଇଲିଜିବଲ୍ କ୍ରାଇଟେରିଆ, ଏହାକୁ ଆପଣ କେବେଠାରୁ ଆବେଦନ କରିବେ, ଏହାକୁ ଆପଣ କିପରି ଆବେଦନ କରିବେ, ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ଆପଣଙ୍କ ସହ ସେୟାର କରିବି। ସୋ ଫ୍ରେଣ୍ଡ, ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗିବ ଆପଣଙ୍କୁ ଏହିପରି ଭାବେ ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ଆଉ ହଁ, ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେତେ ବି ଯାହା ଜବ୍ ରିଲେଟେଡ୍ ନ୍ୟୁଜ୍ ଅପଡ଼େଟ୍ କରୁ, ଆପଣ ତାହା ଟାଇମ୍ ଟୁ ଟାଇମ୍ ନୋଟିଫିକେସନ୍ ପାଇପାରିବେ। ସୋ ଫ୍ରେଣ୍ଡ, ଇଏ ରହୁଛି ତାର ଅଫିସିଆଲ PDFଟି, ଷ୍ଟେଟ୍ ଫରେଷ୍ଟ ହେଡ଼କ୍ୱାର୍ଟର ଓଡ଼ିଶା ତରଫରୁ ଆସିଛି। ଇଏ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ କେତେ ରହୁଛି? 7 ଫେବୃଆରୀ 2019ରେ ଏହାର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଥିଲା ବା ଏହା ପବ୍ଲିଶ ହେଇଥିଲା। ତ ଇଏ ରହୁଛି ଓଡ଼ିଶାର କେଉଁ ଡିଭିଜନ ପାଇଁ ରହୁଛି ଦେଖିବା ଆମେ। ତ ଇଏ ରହୁଛି ନନ୍ଦନକାନନ ଜୁଲୋଜିକାଲ ପାର୍କ, ବିବିସାର, ବଲାଙ୍ଗୀର, ଖରିଆର, ବଣାଇ, ସୁନ୍ଦରଗଡ଼, କଟକ, ଘାଟିକିଆ, ନୟାଗଡ଼ ସିଟି, ଚନ୍ଦକା, ଚିଲିକା, ସମ୍ବଲପୁର, ରାଇରଖୋଲ, ଅନୁଗୁଳ, ମହାନଦୀ, ଜୟପୁର, କୋରାପୁଟ, ରାୟଗଡ଼ା, ବୌଦ୍ଧ, ଫୁଲବାଣୀ, ଟିଟଲାଗଡ଼, ଭବାନୀପାଟଣା, ନବରଙ୍ଗପୁର, ଏଇସବୁ ଡିଭିଜନ ପାଇଁ ରହୁଛି ଓଡ଼ିଶା ଯେଉଁ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟ ଅଫିସର ପାଇଁ ରହୁଛି ନିଯୁକ୍ତି ପ୍ରକ୍ରିୟା। ତ ଆପଣ ଏଇସବୁ ଡିଭିଜନରେ ଆପଣଙ୍କ ନିଯୁକ୍ତି ହେବ। ତ ଆପଣ ଦେଖିବେ ସବଜେକ୍ଟ କ'ଣ ରହୁଛି। ତ ରହୁଛି ଇଏ ଫରେଷ୍ଟ ଗାର୍ଡ଼ ପାଇଁ ନିଯୁକ୍ତି ରହୁଛି, ଯାହାକୁ ରହୁଛି ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଏନଭାଇରନମେଣ୍ଟ ଡିପାର୍ଟମେଣ୍ଟ ରହୁଛି ନିଯୁକ୍ତି। ତ ଫ୍ରେଣ୍ଡ, ଦେଖିବେ ଟୋଟାଲ୍ ଆପଣ ଭ୍ୟାକାନ୍ସି କେତେ ରହୁଛି ନା ଟୋଟାଲ୍ ଭ୍ୟାକାନ୍ସି ହେଉଛି 806ଟି ପଦବୀ ପାଇଁ ରହୁଛି ନିଯୁକ୍ତି। ଇଏ ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିବେ। ତ ଫ୍ରେଣ୍ଡ, ଆପଣ ଏହାକୁ କେବେଠାରୁ ଆବେଦନ କରିବେ ଏବଂ କିପରି ଏହାକୁ ଫର୍ମ ଫିଲ୍ଅପ୍ କରି ସବୁକିଛି ଅଫିସିଆଲି ୱେବସାଇଟ୍ରେ ଆପଣ ପାଇପାରିବେ। ଏବଂ ଆମ ସହିତ ମଧ୍ୟ ଯୋଡ଼ି ହୋଇ ରୁହନ୍ତୁ। ଆମେ ମଧ୍ୟ ଯେତେବେଳେ ଯାହା ୟାର ଅପଡ଼େଟ୍ ଆସିଲା, ଆମେ ମଧ୍ୟ ଆପଣଙ୍କୁ ଜଣାଇଦେବୁ। ତ ଅଲରେଡ଼ି ଏ ଚିଠି ହେଇଯାଇଛି, ଇଏ ବହୁତ ଜଲ୍ଦି ୟାର ନୋଟିଫିକେସନ୍ ଆସିଯିବ ଏବଂ ୟା ରିକ୍ରୁଟମେଣ୍ଟ ପ୍ରକ୍ରିୟା ସବୁକିଛି ଆସି ପାଇପାରିବେ। ସୋ ଫ୍ରେଣ୍ଡ, ଦେନ୍ କ'ଣ କ୍ରାଇଟେରିଆ? ଏ ଯେଉଁ ଭ୍ୟାକାନ୍ସି ଆସିଛି, ଏ ଡିଭିଜନ ୱାଇଜ୍ ଭ୍ୟାକାନ୍ସି ଯେପରି ରହୁଛି। ଫାର୍ଷ୍ଟ ରହୁଛି ଯେପରି ନନ୍ଦନକାନନ ଡିଭିଜନ ପାଇଁ ରହୁଛି। ଇଏ ଥିଲା ପ୍ରିଭିୟସ୍ ଭ୍ୟାକାନ୍ସି ବା ପ୍ରିଭିୟସ୍ ସେଠି ପଦବୀ ବର୍ତ୍ତମାନ ଅଛି। ତ ବର୍ତ୍ତମାନ ରିସେଣ୍ଟଲି ଯେଉଁ ପଦ ପାଇଁ ଫିଲ୍ଅପ୍ ହେବ, ତ କେଉଁ ଦେଖିପାରିବ ଆପଣ କେଉଁ କାଟାଗୋରୀ ପାଇଁ କିପରି, ଯେପରି ST candidate ପାଇଁ କେତେ, SC candidate ପାଇଁ କେତେ, SEBC ଏବଂ ଜେନେରାଲ କେଉଁ କ୍ୟାଣ୍ଡିଡେଟ୍ ପାଇଁ କେତୋଟି ଭ୍ୟାକାନ୍ସି, ପର୍ଟିକୁଲାର ସବୁ ଡିଭିଜନ ୱାଇଜ୍ ତାକୁ କାଟାଗୋରାଇଜ୍ କରାଯାଇଛି। ତ ଟୋଟାଲ୍ ପଦବୀ ଉପରେ ରହୁଛି ଚାରୋଟି ପଦବୀ, ଯେଉଁଟା ନନ୍ଦନକାନନ ପାଇଁ ରହୁଛି। ଦେନ୍ ସେହିପରି ଦେଖାଇ ଦିଆ ନେକ୍ସଟ ହେଉଛି ଭବାନୀପାଟଣା ସର୍କଲ୍ ପାଇଁ ରହୁଛି ଏପରି 51ଟି ପଦବୀ। ନେକ୍ସଟ ହେଉଛି ରାଉରକେଲା ସର୍କଲ୍ ପାଇଁ ରହୁଛି 106ଟି ପଦବୀ। ବାରିପଦା ସର୍କଲ୍ ପାଇଁ ରହୁଛି ଏପରି 73ଟି ପଦବୀ। ଏ ଫ୍ରେଣ୍ଡ, ଏ ସବୁ ରିସେଣ୍ଟଲି ଏଇ ପଦବୀ ପାଇଁ ଆପଣ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ତ ୟାର ଡେଟ୍ ବହୁତ ଜଲ୍ଦି ଆସିଯିବ। ଅଲରେଡ଼ି ୟାର ଚିଠି ହେଇଯାଇଛି। ତ ଇଏ ରହୁଛି ଫରେଷ୍ଟ ଏବଂ ଏନଭାଇରନମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଅଲରେଡ଼ି ଚିଠିଟା ହେଇଯାଇଛି। ତ ୟାର ବହୁତ ଜଲ୍ଦି ୟାର ନୋଟିଫିକେସନ୍ ଆସିଯିବ। ତ କ୍ରାଇଟେରିଆ କ'ଣ ସବୁ କ୍ରାଇଟେରିଆ ରହୁଛି, କିପରି ଏକ୍ଜାମ୍ ହେବ, କିପରି ଚୟନ ପ୍ରକ୍ରିୟା ହେବ, ସବୁକିଛି ଆପଣ ପାଇପାରିବେ ଏହାର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ। ଏବଂ ଆମକୁ ମଧ୍ୟ ଫଲୋ କରନ୍ତୁ, ଆମେ ମଧ୍ୟ ଆପଣଙ୍କୁ ସଠିକ୍ ଅପଡ଼େଟ୍ ଆପଣ ଠିକ୍ ଟାଇମ୍ରେ ଦେଇପାରିବୁ। ତ ଫ୍ରେଣ୍ଡ, ଆପଣ ଯଦି ଚାହୁଁଛନ୍ତି ଏହାର PDFଟି ଚାହୁଁଛନ୍ତି, ତ ଆମକୁ ଇନଷ୍ଟାଗ୍ରାମରେ କମେଣ୍ଟ କରନ୍ତୁ, ଆମେ ମଧ୍ୟ ଆପଣଙ୍କୁ ଏହାର PDF ପ୍ରଦାନ କରିଦେବୁ। ତ ଫ୍ରେଣ୍ଡ, ଦେନ୍ ରହୁଛି ଭୁବନେଶ୍ୱର ସର୍କଲ୍ ପାଇଁ ଦେଖିବା, ଟୋଟାଲ୍ ରହୁଛି 111ଟି ପଦବୀ ରହୁଛି। ସେହିପରି ସମ୍ବଲପୁର ସର୍କଲ୍ ପାଇଁ ରହୁଛି 45ଟି ପଦବୀ। ଦେନ୍ ରହୁଛି ଅନୁଗୁଳ ସର୍କଲ୍ ପାଇଁ ରହୁଛି 121ଟି ପଦବୀ ଏବଂ କୋରାପୁଟ ସର୍କଲ୍ ପାଇଁ ରହୁଛି 115ଟି ପଦବୀ। ଇଏ ରହୁଛି ଡିଭିଜନ ୱାଇଜ୍। ନେକ୍ସଟ ରହୁଛି ବ୍ରହ୍ମପୁର ସର୍କଲ୍ ପାଇଁ ରହୁଛି 119ଟି ପଦବୀ। ଓକେ, ଦେନ୍ ହେଉଛି କଟକ ସର୍କଲ୍ ପାଇଁ ରହୁଛି ଟୋଟାଲି 22ଟି ପଦବୀ ଏବଂ ସମ୍ବଲପୁର KL circle ପାଇଁ ରହୁଛି 4ଟି ପଦବୀ। ଦେନ୍ ଅଛି ବଲାଙ୍ଗୀର KL circle ପାଇଁ ରହୁଛି 19ଟି ପଦବୀ। ତ ଟୋଟାଲ୍ ଉପରେ ପଦବୀ ରହୁଛି 806ଟି ପଦବୀ ପାଇଁ ଏଥରକ ପାଇଁ ନିଯୁକ୍ତି ପ୍ରକ୍ରିୟା ଚୟନ କରାଯିବ। ଦେନ୍ ଯଦି ଦେଖିବା, ଇଏ ଟୋଟାଲ୍ ରହୁଛି 806ଟି ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ହେବ। ତ ରହୁଛି ST ମାନଙ୍କ ପାଇଁ ରହୁଛି 143ଟି ପଦବୀ, SC ମାନଙ୍କ ପାଇଁ ରହୁଛି 91 ପଦବୀ ଏବଂ UR ମାନଙ୍କ ପାଇଁ ରହୁଛି 562ଟି ପଦବୀ। ତ ସବୁଠାରୁ ବଡ଼ କଥା ହେଲା SEBC ମାନଙ୍କ ପାଇଁ ଏପର୍ଯ୍ୟନ୍ତ କିଛି ପଦବୀ ନାହିଁ। ତ ଯଦି ଅଫିସିଆଲ ନୋଟିଫିକେସନ୍, ଫୁଲ୍ ନୋଟିଫିକେସନ୍ ଆସିବ, ତ ସେଠି ଚେଞ୍ଜେସ୍ କିଛି ହେଇପାରେ। ତ SEBC ମାନଙ୍କ ପାଇଁ କିଛି ପଦବୀ ଆସିପାରେ, ଅଦରୱାଇଜ୍ ନ ଆସିପାରେ। ତ ବର୍ତ୍ତମାନ ସୁଦ୍ଧା ଯେତିକି ନୋଟିଫିକେସନ୍ ଅଛି, SEBC category ବା SEBC candidate ମାନଙ୍କ ପାଇଁ ଏପର୍ଯ୍ୟନ୍ତ କିଛି ପଦବୀ ନାହିଁ। ତ ନେକ୍ସଟ ଯଦି ଚେଞ୍ଜ ହେଲା, ତ ଆମେ ଆପଣଙ୍କୁ ଅପଡ଼େଟ୍ କରିଦେବୁ। ତ ଇଏ ଥିଲା ଆଜିର ଏଇ ଲାଟେଷ୍ଟ ଇନଫର୍ମେସନ୍ଟି। ଭିଡ଼ିଓ କିଭଳି ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହିତ ଏହିପରି ଯୋଡ଼ି ହେଇକି ଥାନ୍ତୁ। ଆମେ ମଧ୍ୟ ଏହାର ଯେତେବେଳେ ଯାହା ଅପଡ଼େଟ୍ ଆସିଲା, ଆମେ ଆପଣଙ୍କୁ ଜଣାଇଦେବୁ। ଆଉ ହଁ, ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଏହାର ଅପଡ଼େଟ୍ ପାଇପାରିବେ।
ସୋ ଫ୍ରେଣ୍ଡ, ପୁଣି ଦେଖା ହେବ ଲାଟେଷ୍ଟ ଭିଡ଼ିଓ ସହିତ। ସେଥିଲାଗି ବିଦାୟ ନେଉଛି। ଧନ୍ୟବାଦ।